ପୁଅର ଭୁଜାଲି ଆକ୍ରମଣରେ ମା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଚାନ୍ଦପୁର ଗାଁରେ। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ଘର ଛାତ ଉପରେ ଭୁଜାଲି ଧରି ଲୁଚିଥିବା ବେଳେ ପୋଲିସ ତାକୁ କାବୁ କରିବା ପାଇଁ ଦୀର୍ଘ 1 ଘଣ୍ଟା କାଳ ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ। ପରେ ପୋଲିସ ସ୍ଥାନୀୟ ଅଗ୍ନିଶମ ବାହିନୀର ସହାୟତାରେ ଛାତ ଉପରୁ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲା। ଅଭାବନୀୟ, ହୃଦୟ ବିଦାରକ, ଅମାନୁଷିକ। ଯେତେ ନିନ୍ଦା କଲେ ବି କମ୍ ହେବ। ପୁଅର ଭୁଜାଲି ଆକ୍ରମଣରେ ମାର ମୃତ୍ୟୁ। ଏଭଳି ଏକ ଲୋମଟାଙ୍କୁରା ଛାତିଥରା ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର ଚାନ୍ଦପୁର ଗାଁରେ। ସ୍ଥାନୀୟ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଆଲୋଡ଼ନ ସୃଷ୍ଟି କରିଛି। ମୃତକ ମା ହେଲେ ଚାନ୍ଦପୁର ଗାଁର କଲ୍ୟାଣୀ ଦାସ। ସୂଚନା ଅନୁଯାୟୀ ହତ୍ୟାକାରୀ ନିତ୍ୟାନନ୍ଦ ଗାଁର ଏକ ଯୁବକଙ୍କ ସହିତ ପାଟିତୁଣ୍ଡ କରିବା ସହ ଭୁଜାଲିରେ ଆକ୍ରମଣ କରିଥିଲା। ଏନେଇ ଆହତ ଯୁବକ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ। ନିତ୍ୟାନନ୍ଦର କାର୍ଯ୍ୟକଳାପକୁ ବିରୋଧ କରିବା ସହ ମା ଆକଟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲା ପୁଅ ନିତ୍ୟାନନ୍ଦ। ନିଜର ମାକୁ ପୋଲିସ ଉପସ୍ଥିତିରେ ଭୁଜାଲିରେ ଭୁସି ରକ୍ତାକ୍ତ କରିଥିଲା। ଗୁରୁତର ଅବସ୍ଥାରେ ଆହତ ମାକୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିତ୍ୟାନନ୍ଦ ନିଶାଗ୍ରସ୍ତ ହୋଇ ସବୁବେଳେ ଘରକୁ ଆସିବା ସହିତ ଅନ୍ୟମାନଙ୍କ ସହିତ ଝଗଡ଼ା କରିଥାଏ ବୋଲି କହିଛନ୍ତି ସମ୍ପର୍କୀୟ।
କାଳେ ସେ ପଡ଼ୋଶୀ ଲୋକଙ୍କ ସାଙ୍ଗରେ ଝଗଡ଼ା କରିକି ଆସିଲା, ତାଙ୍କ ଘରୁ ତାଙ୍କ ହାତକୁ ହାଣି ଦେଇଥିଲା। ତାର ଘରକୁ ଆସି ବୋଉକୁ ପଚାରିଲା, ବୋଉ କହିଲା, ବୋଉକୁ ମାରିଦେଲା।
ମୁଁ ତ ନଥିଲି ଘରେ, ମୁଁ ବାହାରେ ରହୁଥିଲି। ମୋତେ ସନ୍ଧ୍ୟା ରାତି 9ଟାରେ ଖବର ଗଲା, ଭାଇ ବୋଉକୁ ମାରିଦେଇଛି ବୋଲି। ମୁଁ ତ ଆସି ରାତିରେ ପହଞ୍ଚିଲି। ଘରକୁ ଯିଲି, ସାନ ଭାଇ ମାଆକୁ ଛୁରୀରେ ଭୁସିକି ମାରିଦେଇଛି।
କାଲି ସେ ରାତି 8:30 ସୁଦ୍ଧା ଘରକୁ ଯାଇ ଛୁରୀ ଦେଖେଇ ଧମକ କଲା ମାରିବ ବୋଲି। ମାରିକି ଛଡ଼ାଛଡ଼ି କରିବାରୁ କାଟିକି ଘରେ ଆସି ପଶିଗଲା। ଆଉ ସେଇଠୁ ଆସିକି ଘରେ ପଶିକି ମେଡ଼ିକାଲ ଆସିଲା ଭିତରେ, ପୋଲିସ ଗଲା ଭିତରେ ସିଏ ତା ମାଆକୁ ମାରିଦେଇ।
ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଛାତ ଉପରକୁ ଚଢ଼ି ଯାଇଥିଲା ଏବଂ ପୋଲିସ ଉପରେ ଆକ୍ରମଣ କରିଥିଲା। 1 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀର ସହାୟତାରେ ପୋଲିସ ଅଭିଯୁକ୍ତ ନିତ୍ୟାନନ୍ଦଙ୍କୁ କାବୁ କରିଥିଲା। ରଘୁନାଥପୁର ପୋଲିସ ନିତ୍ୟାନନ୍ଦକୁ ଗିରଫ କରି ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏ ଘଟଣା କାଲି ମାନେ 8:30, 9ଟା ସୁଦ୍ଧା ଗୋଟେ ଟେଲିଫୋନ୍ ଖବର ପାଇକି ଆମେ ସେଠି ଗଲୁ। ଗଲାବେଳକୁ ସେ ଯେଉଁ ଡିସିଜ୍ର ଯେଉଁ ପୁଅ, ସେ ତା ମାଆଟାକୁ ଆଟାକ୍ କରିକି ତାକୁ ଷ୍ଟାବ୍ କରିଦେଇଛି। ତା ମାଆଟା ସ୍ପଟ୍ ହେଇଯାଇଛି। ଆଉ ଘର ପାଖରେ 2 3 ଜଣ ଲୋକ ବି ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ସେ ବି ବହୁତ ଆମକୁ କାଲି ବହୁତ ମାନେ ଇଏ କଲା, ଛାତ ଉପରେ ଧରି ଛୁରୀ ଫୁରୀ ବୁଲା, ବହୁତ କଷ୍ଟରେ ତାକୁ ଆକ୍ସିଡେଣ୍ଟ କରାହେଇଛି।
ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅଭିଯୁକ୍ତ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।